ନିଖୋଜ ହୋଇଯାଇଛନ୍ତି କଳାହାଣ୍ଡି ଜିଲ୍ଲା ମୁଖୀଗୁଡା ଇନ୍ଦ୍ରାବତୀ OHPC ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର। ସେ ଗତକାଲିଠାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଦିନ ସକାଳ 10ଟା ବେଳେ ଅଫିସକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ନାରାୟଣ ପ୍ରସାଦ।
ସୁରେଖା ମେହେର। ମୋର୍ ସ୍ୱାମୀ କାଲି 10:30ରୁ ନିଖୋଜ ଅଛନ୍। ହଁ, ଅଫିସ୍କେ ଯାଉଛେଁ ବୋଇଲେ, ଅଫିସ୍ରୁ ମୁଁ ଟିକେ ଆସୁଛେଁ ବୋଇଲେ, ମୁଇଁ ହଁ କହିଲି, ଗଲେ ଅଫିସ୍ରୁ ଆଉ ନାଇଁ ଆସେ। ନାଇଁ। ହଁ, କାଲି ସନ୍ଧ୍ୟାରୁ ଥାନାକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ପୋଲିସ ନୀରବ ଅଛି। କ'ଣ ହେଇଛି ତ ମୁଁ ଜାଣିନି। ମୋ ପାଖକୁ ଆସିନି କି କୌଣସି ମେସେଜ୍ ଆସିନି, ଖବର ଆସିନି, ଫୋନ୍ ଆସିନି। ସେଇଟା ମୁଁ କିଛି କହିପାରୁନି। ମାନେ ସେମିତି ଝଗଡ଼ା କି ଗଣ୍ଡଗୋଳ କିଛି ହେଇନି, ସେଇଥିପାଇଁ ମୁଁ କିଛି କହିପାରୁନି। ଅଫିସକୁ ଯାଉଛି କହିଲେ, ମୁଁ ଜଗିଲି 1 ପର୍ଯ୍ୟନ୍ତ, ତାପରେ 1 12:40ରୁ ଫୋନ୍ କଲି, ଉଠେଇଲେନି। ନାଇଁ।
ଏନେଇ ପତ୍ନୀ ସୁରେଖା ମେହେର ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ମାତ୍ର ତଦନ୍ତରେ ଶିଥିଳତା ଦେଖାଦେବାରୁ ଶୀଘ୍ର ନିଖୋଜ ଥିବା ସ୍ୱାମୀଙ୍କୁ ଖୋଜିବା ପାଇଁ ଦାବି କରିଛନ୍ତି ପତ୍ନୀ ସୁରେଖା। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।